ଦକ୍ଷିଣ ଓଡ଼ିଶାରେ ବର୍ଷା ବିଭୀଷିକା। ଲଗାଣ ବର୍ଷାରେ ଜଳବନ୍ଦୀ ମାଲକାନଗିରି। ଲଗାତାର 3 ଦିନ ହେବ ବର୍ଷା ଜାରି ରହିଥିବାରୁ ଜିଲ୍ଲାର ବିଭିନ୍ନ ପୋଲ ଉପରେ ପାଣି ଚଢ଼ିଯାଇଛି, ଯାହାଫଳରେ ମାଲକାନଗିରିରୁ କୋରାପୁଟ ଏବଂ ମାଲକାନଗିରିରୁ ମୋଟୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏପଟେ ବଣ୍ଡାଘାଟିରେ ମାଟି ଅତଡ଼ା ସହିତ ବର୍ଷା ଜଳ ରାସ୍ତା ଉପରେ ଗଡୁଥିବାରୁ ବଣ୍ଡାଘାଟି ବିଚ୍ଛିନ୍ନ ହୋଇଛି। ହାଟପଦା କଲୋନୀରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ମାଲକାନଗିରିରେ ବର୍ଷା ବିତ୍ପାତ, ବଣ୍ଡାଘାଟିରେ ଧସିଲା ପାହାଡ଼। ଚାରି ଚାରିଟି ପୋଲ ଉପରେ ଚାଲିଲା ପାଣି, ଯାତାୟାତ ପୁରା ଠପ୍। ଭାଙ୍ଗିଲା ଘର, ଅସ୍ତବ୍ୟସ୍ତ ଜୀବନ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ମାଲକାନଗିରି ଜିଲ୍ଲା। ଗତ 3 ଦିନ ଧରି ମାଲକାନଗିରିରେ ଲଗାଣ ବର୍ଷା ହୋଇଛି। ପ୍ରବଳ ବର୍ଷାରେ ଆଦିମ ଜନଜାତି ରହୁଥିବା ବଣ୍ଡାଘାଟିରେ ଧସିଛି ପାହାଡ଼। ପାହାଡ଼ ଧସିବା ସହ ରାସ୍ତା ଉପରେ ପାଣି ଜମି ରହିବା ଯୋଗୁଁ ଗମନାଗମନ ଠପ୍ ହୋଇଯାଇଛି। ପୋଟେରୁ ଓ କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି ପ୍ରବାହିତ ହୋଇଛି। ସେହିପରି MV 96 ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ କାଲିମେଳା ମୋଟୁ ଯାତାୟାତ ଠପ୍ ହୋଇଯାଇଥିଲା। ପୋଟେରୁ ଓ ପାଙ୍ଗାମ ପୋଲ ବୁଡ଼ିବାରୁ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଜଳବନ୍ଦୀ ହୋଇପଡ଼ିଛି। ପୋଟେରୁ ପୋଲ ବୁଡ଼ିବାରୁ କାଲିମେଳା ପଡ଼ିଆ ମୋଟୁ ମାଲକାନଗିରିଠାରୁ ବିଚ୍ଛିନ୍ନ ହୋଇଗଲା। ପରବର୍ତ୍ତୀ ସମୟରେ ପାଙ୍ଗାମ ପୋଲ ଉପରେ ପାଣି ଚଢ଼ିଯିବାରୁ ମାଲକାନଗିରି ସହ କୋରାପୁଟ ଜିଲ୍ଲାକୁ ଯୋଗାଯୋଗ ବନ୍ଦ ହୋଇଯାଇଛି। ସେହିପରି ମାଲକାନଗିରି ବସଷ୍ଟାଣ୍ଡ ନିକଟ ହାଟପଦାରେ କୃତ୍ରିମ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଲୋକଙ୍କ ଘରେ ପାଣି ପଶିଛି। ଜଳ ନିଷ୍କାସନରେ ସମସ୍ୟା ଯୋଗୁଁ ହାଟପଦା ବୁଡ଼ିଲା ବୋଲି ଅଭିଯୋଗ କରି ରାସ୍ତାରେ ଧାରଣା ଦେଇଥିଲେ ଲୋକେ।
ରାତି ସାରା ପୁରା ବର୍ଷା, ଏମିତି ବର୍ଷା ନଈ ଅବସ୍ଥାରେ ଆମେ ରହୁଛୁ। ଆଉ ପାଣି ଏବେ ବ୍ରିଜ୍ ଉପରେ ପୁରା ଅଣ୍ଠାଏ ପାଣି, କମ୍ୟୁନିକେସନ୍ ସବୁ ବନ୍ଦ ହେଇଗଲା। ଗାଡ଼ି ପୁରା ଲାଇନ୍ ପଡ଼ିଛି ତ ପୁରା 1 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଏକା ଗାଡ଼ି, କିଏ କୁଆଡ଼େ ଯାଇପାରୁନି।
ପ୍ରତିବର୍ଷ ଆମର ଏମିତି ବର୍ଷା ଟିକେ ହେଲେ ପାଣି ଏମିତି ବଢ଼ିକିରି ବ୍ରିଜଟା ବନ୍ଦ ହେଇଯାଉଛି। ଯିବା ଆସିବାର ବହୁତ ଅସୁବିଧା ହେଉଛି। ଆମକୁ ଭୟ ଲାଗୁଛି ଯେ କି ଏମିତି ହେଇକିରି ଲୋକଙ୍କୁ ଘର ଦୁଆର ଗୁଡ଼ାକ ଫ୍ୟୁଚର ଅସୁବିଧା ନ ହେଇଯାଉ।
ଆମର ବନ୍ଦ ବାନ୍ଧି ଦେଇଛି। ଆଗରେ ବନ୍ଧର ପାଣି ଯାଉଥିଲା, ଏବେ ସେ ବନ୍ଦ ବାନ୍ଧି ଦେଇଛି, ଏବେ ସେ ପାଣି ଯାଇପାରୁନି। ଆମ ଘରେ ପାଣି ପଶି ଯାଉଛି ଆଉ ପିଲାଟକି ଧରିକିନା କେତେ କଷ୍ଟରେ ଅଛି।
ଆମ ପ୍ରଶାସନ ତରଫରୁ ସବୁଯାକ ଦି ସାଇଡ଼୍ରେ ସବୁଯାକ ଦଉଡ଼ି ବାନ୍ଧିକିରି ସେ ସବୁଯାକ ଲୋକମାନଙ୍କୁ ବା ଗାଡ଼ି ଘୋଡ଼ା ଯାତାୟାତର ବନ୍ଦ କରୁଛୁ, ସେ ପୋଲ୍ ମାନଙ୍କର କ୍ରସ୍ ନ କରିବା ପାଇଁ। ସାଇଡ଼୍ରେ ଯେଉଁ କେନାଲ ହେବା କଥା, ସେଇଟା କେନାଲଟା ଯେହେତୁ ହେଇପାରେ ନାହିଁ, ସେ ଯେଉଁ ପାଣି ଯାକ ଯେଉଁ ଡ୍ରେନ୍ ଆଉଟ୍ ହେଇକିରି ଯିବା କଥା ସେଇଟା ନ ଯାଇକିରି ବ୍ୟାକ୍ ୱାଟର୍ ହେଇକିରି ଘରମାନଙ୍କୁ ପ୍ରଭାବିତ କରୁଛି। ସେଇଟା ମୁଁ ମଧ୍ୟ ନିଜେ ଯାଇକିରି ଦେଖୁଥିଲି, ଘର ମଧ୍ୟ ପ୍ରଭାବିତ। ତାକୁ କେମିତି ଡ୍ରେନ୍ ଆଉଟ୍ କରାଯାଇପାରିବ ସେଇଟାକୁ ଏବେ ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗେ କଥା ହେଇକିରି ତାକୁ ବ୍ୟବସ୍ଥା କରୁଛୁ।
ଯଦି ଏଭଳି ବର୍ଷା ଆଗକୁ ଜାରି ରହେ, ତେବେ ନିଶ୍ଚିତ ଭାବେ ଯେଉଁ ମାଲକାନଗିରି ଜିଲ୍ଲାରୁ ବାହାର ଯେଉଁ ଜିଲ୍ଲା କୋରାପୁଟ ଜିଲ୍ଲାକୁ ସଂଯୋଗ କରୁଛି ପାଙ୍ଗାମ ପୋଲ, ତାହା ମଧ୍ୟ ଅଳ୍ପ ସମୟରେ ବୁଡ଼ିଯିବ। ତେବେ ପ୍ରଶାସନ ସଜାଗ ଅଛି, କିଭଳି ଭାବେ ସାଧାରଣ ଲୋକ ପୋଲ ଆଡ଼କୁ ନ ଆସିବେ ତା ପ୍ରତି ମଧ୍ୟ ପ୍ରଶାସନ ଏବଂ ପୋଲିସ ବାହିନୀ ମଧ୍ୟ ସଜାଗ ରହିଛି।
ନବରଙ୍ଗପୁରରେ ବି ହୋଇଛି ପ୍ରବଳ ବର୍ଷା। ପାପଳାହାଣ୍ଡି ତୁରୀ ନଦୀର ଅସ୍ଥାୟୀ ପୋଲରେ ପାଣି ପ୍ରବାହିତ ହେଉଛି। ଏଥିଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର ଡାବୁଗାଁ, ଉମରକୋଟ, ଝରିଗାଁ, ରାଇଘର ଓ ଚନ୍ଦାହାଣ୍ଡି ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ନନ୍ଦାହାଣ୍ଡିରେ 115 ମିଲିମିଟର ବର୍ଷା ହୋଇଛି। ପ୍ରବଳ ବର୍ଷାକୁ ନେଇ ଆଲର୍ଟ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମାଲକାନଗିରିର କେତେକ ସ୍ଥାନରେ ପାଣି ପଶିବା ଯୋଗୁଁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନକୁ ସତର୍କ କରିବା ସହ ତ୍ୱରିତ ପଦକ୍ଷେପ ନେବାକୁ ଏସ୍ଆର୍ସି, ରାଜସ୍ୱ ବିଭାଗ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଜଳ ସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ହୋଇଛି।
ଗୁଡ଼ିଏ ଲୋକଙ୍କୁ ସେଥିରୁ ଇଭାକୁଏଟ୍ କରାହେଇକିରି ଉଚ୍ଚ ଜାଗାରେ ତାଙ୍କର ରହିବାର ବ୍ୟବସ୍ଥା କରାହେଇଛି। ଭୋଜନ ପାଇଁ ମଧ୍ୟ ସେଠିକାର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଯେତେବେଳେ ପର୍ଯ୍ୟନ୍ତ ପାଣି ସମ୍ପୂର୍ଣ୍ଣ ଭାବରେ ନ କମିବ ଏବଂ ଲୋକେ ଘରକୁ ଯିବା ସ୍ଥିତିକୁ ନ ଆସିବେ, ସେତେବେଳେ ପର୍ଯ୍ୟନ୍ତ ତାଙ୍କର ରହଣି ଏବଂ ଭୋଜନର ବ୍ୟବସ୍ଥା ଲୋକମାନଙ୍କର ହେଇଛି। ପାଣି କମିବାଟା ଆରମ୍ଭ କଲାଣି। ବିଡ଼ିଓ, ତହସିଲଦାର ଏବଂ ଆଇଆଇସି ମାନେ ବିଭିନ୍ନ ଲୋକେସନରେ ଯେଉଁଠି ରାସ୍ତା କଟଅଫ୍ ହେଇଛି ଏବଂ ଯେଉଁଠି ଲୋକେ ଘର ଛାଡ଼ିକିରି ଆଣିବାର ଆବଶ୍ୟକତା ଅଛି, ସେଠି ରହିକରି ସେମାନେ ଅପରେଟ୍ କରୁଛନ୍ତି।
ଜଳଭଣ୍ଡାର ସ୍ଥିତି ଗତ ବର୍ଷ ଠାରୁ ଆମେ ବହୁତ ତଳେ ଅଛୁ। ଗତ ବର୍ଷକୁ ଆମେ ଯଦି କମ୍ପେୟାର କରିବା, ବାଲିମେଳା ରିଜର୍ଭରରେ ଗତ ବର୍ଷ ଏଇ ଦିନରେ ଥିଲା 17.8% ଆମର ଲାଇଭ୍ ଷ୍ଟୋରେଜ୍ ଥିଲା, ଆଉ RL ଥିଲା 1460.5। ଏବେ ଆମେ 1455.3 ଫୁଟରେ ଅଛେ ଆଜି। ଗତକାଲି ଥିଲା 1452 ଫୁଟ, ଆଜି 3 ଫୁଟ ବଢ଼ିଛି ଏଇ ବର୍ଷା ଯୋଗୁଁ।
କୋଉଠି ବି ବିପଦ ସଂକେତ ନାହିଁ?
ନା, ବହୁତ ତଳେ ଆମେ ଅଛୁ, 12%, 13% ଅଛି।
ଲଗାଣ ବର୍ଷାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମାଲକାନଗିରି ଜିଲ୍ଲା। ପାହାଡ଼ ଧସିବା ସହ ପୋଲ ଉପରେ ପାଣି ପ୍ରବାହିତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନବରଙ୍ଗପୁରରୁ ମହେଶ୍ୱର ବେହେରାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।